ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। କରୋନାର କହର ଚାଲିଛି, ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କେସ୍ ସାମ୍ନାକୁ ଆସୁଛି ଏବଂ ସଂଖ୍ୟା ମଧ୍ୟ ଅଧିକ ବଢ଼ୁଛି। ଏଇଥିପାଇଁ ଟେଷ୍ଟ ଯେହେତୁ ବଢ଼ୁଛି, ଏସବୁ ଭିତରେ ଛାତ୍ରଛାତ୍ରୀଙ୍କର ମାନସିକ ଅବସ୍ଥା କେମିତି ଥିବ ଥରେ ଚିନ୍ତା କରନ୍ତୁ। କୋଉଠି ଲକଡାଉନ, କୋଉଠି ସଟଡାଉନ, କୋଉଠି କଣ୍ଟେନମେଣ୍ଟ ଜୋନ୍, ୟା ଭିତରେ ମଧ୍ୟ ଅନଲକ୍ ଆସିଛି। ଧୀରେ ଧୀରେ ବ୍ୟବସ୍ଥା ମଧ୍ୟ ସୁଧୁରିବାର ପରିସ୍ଥିତି ଦେଖାଦେଉଛି। ତାପରେ ମଧ୍ୟ ଠିକ୍ ସେ ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହୋଇନି। ଯାତାୟାତ ବ୍ୟବସ୍ଥା କୁହନ୍ତୁ, ଯୋଗାଯୋଗର ବ୍ୟବସ୍ଥା କୁହନ୍ତୁ, ଏ କଥା ମଧ୍ୟ ସ୍ୱାଭାବିକ ହେଇନି। ଏସବୁ କଥାକୁ ଲକ୍ଷ୍ୟ କରି ନିଟ୍ ଏବଂ ଜେଇ ପରୀକ୍ଷା, ନିଟ୍ ହେଉଛି ଡାକ୍ତରୀ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏବଂ ଜେଇ ହେଉଛି ଇଞ୍ଜିନିୟରିଂ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଏ ପରୀକ୍ଷା ଯାହା ଧାର୍ଯ୍ୟ କରାଯାଇଛି ଯେ ସେପ୍ଟେମ୍ବରରେ ହେବ, ଗୋଟେ ହେଉଛି 1ରୁ 6 ହେବ ଏବଂ ଆଉ ଗୋଟେ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଏହାକୁ ଘୁଞ୍ଚେଇବା ପାଇଁ ଅନେକ ଛାତ୍ରଛାତ୍ରୀ ଏ ସମ୍ପର୍କରେ ଆବେଦନ ମଧ୍ୟ କରିଥିଲେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ କହିଥିଲେ ଯେ ନିର୍ଦ୍ଦିଷ୍ଟ ତାରିଖରେ ପରୀକ୍ଷା କରିବା ପାଇଁ। ଏସବୁ ଭିତରେ ବିଭିନ୍ନ ରାଜନୈତିକ ଦଳର ନେତା ମଧ୍ୟ ପତ୍ର ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କୁ। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବା ଯେଉଁଟା ପରବର୍ତ୍ତୀ ସମୟରେ ଶିକ୍ଷା ମନ୍ତ୍ରାଳୟ ହୋଇଛି, ତାଙ୍କ ପାଖକୁ ବା ମନ୍ତ୍ରୀ ଯିଏ ଅଛନ୍ତି ରମେଶ ପୋଖରିଆଲ, ତାଙ୍କ ପାଖକୁ ଚିଠି ଲେଖିଛନ୍ତି, ବିଭିନ୍ନ କାରଣ ଦର୍ଶାଇଛନ୍ତି ଏବଂ ପରୀକ୍ଷାକୁ ବର୍ତ୍ତମାନ ସମୟରେ ସ୍ଥଗିତ କରି ପରବର୍ତ୍ତୀ ସମୟକୁ ଘୁଞ୍ଚାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ନେଇ ଏବଂ ଏନ୍ଇଟି ଏବଂ ଜେଇ ପରୀକ୍ଷା ଘୁଞ୍ଚାଇବା ପାଇଁ ଯେତେବେଳେ ଏ ସମ୍ପର୍କିତ ଆବେଦନ ହେଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବିଷୟବସ୍ତୁ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବଡ଼ ପ୍ରଶ୍ନ ଆସୁଛି ଯେ ନିଟ୍ ଏବଂ ଜେଇ ପରୀକ୍ଷା ପ୍ରକୃତରେ ଘୁଞ୍ଚିବ କି? ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ସମ୍ପର୍କରେ ଏକ ପତ୍ର ଲେଖିଛନ୍ତି ରମେଶ ପୋଖରିଆଲଙ୍କ ପାଖକୁ, ଏ ସମ୍ପର୍କିତ ପତ୍ରରେ କ'ଣ ଅଛି ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି। ଘୁଞ୍ଚିବ କି ନିଟ୍ ଏବଂ ଜେଇ ପରୀକ୍ଷାର କଥା ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି, ନିଟ୍ ଏବଂ ଜେଇ ମେନ୍ ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଲ ଏକ୍ଜାମିନେସନ ଗୋଟେ ଏଣ୍ଟ୍ରାନ୍ସ ଥିଲା, ତାକୁ ମଧ୍ୟ ଘୁଞ୍ଚାଇବା ପାଇଁ ଚିଠି ଲେଖିଛନ୍ତି। କରୋନା ସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହି ଅନୁରୋଧ କରିଛନ୍ତି। ଯଦି ପୁରା ପରିସ୍ଥିତିକୁ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଏବଂ ଦେଶ ସମ୍ବେଦନଶୀଳ ପରିସ୍ଥିତି ଭିତରେ ଅଛି। ଛାତ୍ରଛାତ୍ରୀଙ୍କ ଅସୁରକ୍ଷିତ ଦୃଷ୍ଟିକୋଣରୁ ସ୍କୁଲ ମଧ୍ୟ ଖୋଲି ପାରୁନି, କଲେଜ ଖୋଲି ପାରୁନି ଏବଂ ପରିସ୍ଥିତିକୁ ଦେଖି ବିଭିନ୍ନ ଜାଗାରେ ସଟଡାଉନ, ଲକଡାଉନ ହେଉଛି, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ହେଉଛି, ଯୋଗାଯୋଗ ଏବଂ ଯାତାୟାତ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଯଦି ଆଦିବାସୀ ବହୁଳ ଇଲାକା ଦେଖିବେ, ଭୌଗୋଳିକ ଦୃଷ୍ଟିକୋଣରୁ ଅନେକ ଅସୁବିଧା ରହିଛି, ଗମନାଗମନର ଅସୁବିଧା ଅଛି ଏବଂ ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଶହ ଶହ କିଲୋମିଟର ତାଙ୍କୁ ଯିବାକୁ ପଡ଼େ। ସବୁ ପରିସ୍ଥିତିକୁ ଦେଖି ଅନ୍ୟ କୌଣସି ତାରିଖ ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ଅନୁରୋଧ କରିଛନ୍ତି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ଚିଠି ଲେଖିଛନ୍ତି, ନିଟ୍ ଏବଂ ଜେଇ ମେନ୍ ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ପରିସ୍ଥିତିର ସମ୍ବେଦନଶୀଳତାକୁ ସେ ବୁଝିଛନ୍ତି ଯେ ଏ ପରିସ୍ଥିତିରେ କମ୍ ସେ କମ୍ ପରୀକ୍ଷାକୁ ଘୁଞ୍ଚେଇବାକୁ ପଡ଼ିବ, କାହିଁକିନା ଏ ପରିସ୍ଥିତିରେ ପିଲାମାନେ ତ ଏକରେ ପରୀକ୍ଷା ଦେବା ସ୍ଥିତିରେ ନାହାନ୍ତି, କିନ୍ତୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯିବା ପାଇଁ ସେମାନେ ପ୍ରସ୍ତୁତ କି ବା ଯାତାୟାତ ବ୍ୟବସ୍ଥା, ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ନୁହେଁ। ପ୍ରତିକ୍ରିୟା ଶୁଣି ନିଅନ୍ତୁ ଯେ ରାଜ୍ୟର ଏ ସମ୍ପର୍କରେ ବୈଷୟିକ ଶିକ୍ଷାମନ୍ତ୍ରୀ କ'ଣ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ କହିସାରିଲେଣି, ତ ଆମେ ଅଲ୍ଟିମେଟଲି ଆମେ ବି ସେଇ ଷ୍ଟାଣ୍ଡ ନେବୁ। ଯେହେତୁ କୋଭିଡ ଚାଲିଛି ଏବେ, କୋଭିଡ-19 ଯେହେତୁ ସଂକ୍ରମଣଟା ଅଛି, ତ ଅଲ୍ଟିମେଟଲି ଆମେ ବି ଚାହୁଁଛୁ ଯେ ସେଟା ଘୁଞ୍ଚୁ କରିକିନା ପରୀକ୍ଷା ହେବ। It will be decided by the centre.
ଆପଣ ଶୁଣୁଥିଲେ ପ୍ରେମାନନ୍ଦ ନାୟକଙ୍କ ପ୍ରତିକ୍ରିୟା, ବୈଷୟିକ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ମଧ୍ୟ ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ ଯିଏ ଅଛନ୍ତି, ସେ ମଧ୍ୟ ପୂର୍ବରୁ ପତ୍ର ଲେଖିକି ଜଣାଇଥିଲେ ଯେ ଛାତ୍ରଛାତ୍ରୀଙ୍କର ଏ ପରୀକ୍ଷାକୁ ଘୁଞ୍ଚାଯାଉ ଏ ପରିସ୍ଥିତିକୁ ନଜରରେ ରଖି। ପ୍ରତିକ୍ରିୟା ଶୁଣି ନିଅନ୍ତୁ ତାଙ୍କର କ'ଣ ରହିଛି ଏବଂ ଶିକ୍ଷାବିତ୍ ମଧ୍ୟ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଓଡ଼ିଶାରେ ଏବଂ ସମଗ୍ର ଦେଶରେ କରୋନାର ଯେଉଁ ଭୟାବହତା ସମୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାରେ ବ୍ୟାପକ ଅସୁବିଧା ହେବ। ଓଡ଼ିଶାରେ 7ଟି କେନ୍ଦ୍ର ରହିଛି ପରୀକ୍ଷା କରିବା ପାଇଁ ଏହା ଏବଂ ଏହା ସହରମାନଙ୍କରେ ରହିଛି। ଆଦିବାସୀ ଅଞ୍ଚଳରୁ, ଦୁର୍ଗମ ଅଞ୍ଚଳରୁ ପିଲାମାନେ ଆସି ପରୀକ୍ଷା ଦେଇ ପରୀକ୍ଷା ଫେରିବା ଏବଂ ଏହାକୁ ଭାଲୁଏସନ୍ ହେବା ମଧ୍ୟ ଖାତା, ଏସବୁ ଗୁରୁତର ସୃଷ୍ଟି କରିପାରେ ଏବଂ ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତା ବିପନ୍ନ ହେବାର ସନ୍ଦେହ ରଖି ଯଥାର୍ଥ କ୍ରମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଏ ନିବେଦନ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ଏ ସମ୍ପର୍କରେ ସାଂସଦ କ'ଣ କହୁଥିଲେ, ଶିକ୍ଷାବିତ୍ କ'ଣ କହୁଥିଲେ। ଛାତ୍ରଛାତ୍ରୀଙ୍କର ସୁରକ୍ଷିତ ଭବିଷ୍ୟତର କଥା ଆସୁଛି, ସୁରକ୍ଷିତ ସ୍ୱାସ୍ଥ୍ୟର କଥା ଆସୁଛି। ଏସବୁ କଥାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏ ପତ୍ର ଲେଖିଛନ୍ତି, ତାକୁ ସ୍ୱାଗତ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, କିଛି ଫିଗର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଫିଗର ଗୁରୁତ୍ୱ ବହନ କରୁଛି ଯେ ପରୀକ୍ଷା ପାଇଁ ଘୋଷଣା ସରିଛି ତାରିଖ। ଫିଗର ଖାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ 1ରୁ 6 ସେପ୍ଟେମ୍ବର ଭିତରେ ହେବ ଜେଇଇ ମେନ୍ ପରୀକ୍ଷା ଏବଂ ଯଦି ଆପଣ ଦେଖିବେ, 13 ତାରିଖରେ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ଇଏ ହେଉଛି ସେପ୍ଟେମ୍ବର ମାସର ପରୀକ୍ଷା ତାରିଖ। ପରୀକ୍ଷା ପରିଚାଳନା କରୁଛି ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଏକଥା ଆପଣ ଜାଣିଛନ୍ତି। ଓଡ଼ିଶାର 50,000 ପିଲା ନିଟ୍ ପାଇଁ ଆବେଦନ କରିଛନ୍ତି। ଯଦି ଆପଣ ଜେଇଇ ମେନ୍ କଥା କହିବେ, 40,000 ପିଲା ଏ ସମ୍ପର୍କରେ ଆବେଦନ କରିଛନ୍ତି। ସେମାନେ ଜେଇଇ ମେନ୍ ବା ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଦେବେ। ରାଜ୍ୟର 7ଟି ସହରରେ ଏ ପରୀକ୍ଷା ହେବ। ଦର୍ଶକ ବନ୍ଧୁ, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ କେତେ ଫିଗର ତ ଆପଣ ପାଇଗଲେ ଯେ କେତେ ଫିଗରରେ ପିଲା ପରୀକ୍ଷା ଦେଉଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଏକ ରାୟ ଦେଇଥିଲେ। କ'ଣ କହିଥିଲେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ମୁଁ ଆପଣଙ୍କୁ ଖାଲି ଟିକେ ଜଣାଇବା ପାଇଁ ଚାହିଁବି ଯେ ଯେତେବେଳେ ଘୁଞ୍ଚିବ କି ନେଇ ଏବଂ ନିଟ୍ ଏବଂ ଜେଇର କଥା ଆସୁଛି, ଛାତ୍ରଛାତ୍ରୀଙ୍କ ବହୁମୂଲ୍ୟ ବର୍ଷ ବେକାର ଯିବାକୁ ଦିଆଯିବନି, ଏକଥା ସୁପ୍ରିମକୋର୍ଟ କହିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ମଧ୍ୟ ଠେଲି ଦିଆଯାଇ ପାରିବ ନାହିଁ। 17 ଅଗଷ୍ଟରେ ପରୀକ୍ଷା ଘୁଞ୍ଚେଇବା ଆବେଦନକୁ ଖାରଜ କରିଥିଲେ କୋର୍ଟ ଏବଂ ଏ ସମ୍ପର୍କରେ ଏ କଥାଗୁଡ଼ିକ କହିଥିଲେ। 11 ରାଜ୍ୟରୁ 11 ଛାତ୍ରଛାତ୍ରୀ ଏ ସମ୍ପର୍କରେ ଆବେଦନ କରିଥିଲେ ଏବଂ ଯଦି ଦେଖିବେ, ସ୍ୱାଭାବିକ ଅବସ୍ଥା ଫେରିବା ପରେ ପରୀକ୍ଷା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା ସୁପ୍ରିମକୋର୍ଟକୁ। ପରୀକ୍ଷା କେନ୍ଦ୍ରକୁ ମଧ୍ୟ ବଢ଼ାଇବା ପାଇଁ କୁହାଯାଇଥିଲା ଯେତେବେଳେ ପରୀକ୍ଷା ପରବର୍ତ୍ତୀ ସମୟରେ ଆପଣଙ୍କର ହେଉଛି। ଏ ହେଉଛି ସୁପ୍ରିମକୋର୍ଟ କ'ଣ କହିଥିଲେ, ଛାତ୍ରଛାତ୍ରୀଙ୍କ ବହୁମୂଲ୍ୟ ବର୍ଷକୁ ବେକାର ଯିବାକୁ ଦିଆଯିବନି। ଇଏ ରହିଥିଲା ସୁପ୍ରିମକୋର୍ଟଙ୍କର ପ୍ରତିକ୍ରିୟା ଯେତେବେଳେ ଏ ସମ୍ପର୍କିତ ରାୟ ସେ ଶୁଣାଇଥିଲେ 17 ଅଗଷ୍ଟରେ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖାଲି ସୁପ୍ରିମକୋର୍ଟକୁ କଥା ଯାଇନଥିଲା, ପରବର୍ତ୍ତୀ ସମୟରେ ତାରିଖ ଆସିନଥିଲା, ଏ ସମ୍ପର୍କରେ ମଧ୍ୟ ବହୁ ନେତାମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ଆପଣଙ୍କୁ ଫୁଲରେ ମୁଁ ଦେଖିବା ପାଇଁ ଚାହିଁବି କୋଉ ନେତା ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଖାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସମେତ ସାରା ଭାରତବର୍ଷରୁ ସ୍ୱର ଆସିଛି। ମନୀଷ ସିସୋଦିଆ କେନ୍ଦ୍ର ପରୀକ୍ଷାକୁ ଲଦି ଦେବା ଉଚିତ ନୁହେଁ, ଏକଥା କହିଛନ୍ତି ମନୀଷ ସିସୋଦିଆ। ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ। ଏ ବର୍ଷ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ କୋଉ ପଦ୍ଧତିରେ କରାଯାଇପାରିବ ସେ ସମ୍ପର୍କରେ ମନୀଷ ସିସୋଦିଆ କହିଛନ୍ତି। ପରବର୍ତ୍ତୀ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି ଯେ ମନୀଷ ସିସୋଦିଆଙ୍କ ପରେ ରାହୁଲ ଗାନ୍ଧୀ ମଧ୍ୟ କ'ଣ କହିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ସମ୍ପର୍କିତ କଥାକୁ ଆସୁଛନ୍ତି, ଛାତ୍ରଛାତ୍ରୀଙ୍କ ମନ କି ବାତ ଶୁଣନ୍ତୁ ସରକାର, ଏକଥା ମଧ୍ୟ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ଏବେ ପାଇଁ ପରୀକ୍ଷା କମ୍ ସେ କମ୍ ସ୍ଥଗିତ ରଖାଯାଉ, ଏକଥା ରାହୁଲ ଗାନ୍ଧୀ ଅନୁରୋଧ କରିଛନ୍ତି। ଯଦି ଆପଣ ପ୍ରିୟଙ୍କା ଗାନ୍ଧୀଙ୍କ କଥାକୁ ଆସିବେ, ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଛାତ୍ରଛାତ୍ରୀ ଚିନ୍ତିତ ଅଛନ୍ତି, ସରକାର ମଧ୍ୟ ଏ ସମ୍ପର୍କରେ ଚିନ୍ତା କରିବା ଉଚିତ। ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ଆଦିତ୍ୟ ଠାକରେଙ୍କ ପାଖକୁ ଆସିବେ, ଯିଏ ମହାରାଷ୍ଟ୍ରରେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ସେ ମନ୍ତ୍ରୀ ମଧ୍ୟ ଅଛନ୍ତି, ପରୀକ୍ଷା ସ୍ଥଗିତ କର ଆଦିତ୍ୟ ଠାକରେ କହିଛନ୍ତି। ଶିକ୍ଷାବର୍ଷରେ ପରିବର୍ତ୍ତନ କରିବାକୁ ମଧ୍ୟ କହିଛନ୍ତି। ଯଦି ଆପଣ ଆସିବେ ଅନିଲ ଦେଶମୁଖଙ୍କ ପାଖକୁ, ମହାରାଷ୍ଟ୍ର ଗୃହମନ୍ତ୍ରୀ, ଯେଉଁଠି ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଅଛି, ଛାତ୍ରଛାତ୍ରୀ ଏବେ ପରୀକ୍ଷା ଦେବା ସ୍ଥିତିରେ ନାହାନ୍ତି, ଏକଥା ଅନିଲ ଦେଶମୁଖ କହିଛନ୍ତି। ଯଦି ଅନିଲ ଦେଶମୁଖଙ୍କ ମତ ଉପରେ ନଜର ପକାଇବେ, ଇଏ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ମହାରାଷ୍ଟ୍ର ଦୃଷ୍ଟିକୋଣରୁ, ବିଶେଷ କରି ଯେଉଁଠି ସମ୍ବେଦନଶୀଳ ପରିସ୍ଥିତି ଭିତରେ ଅଛି କରୋନାର ସ୍ଥିତି ଏବଂ ପିଲାମାନେ ମଧ୍ୟ ଅସୁରକ୍ଷିତ, ଛାତ୍ରଛାତ୍ରୀ ଅସୁରକ୍ଷିତ ଏବଂ ସମସ୍ତେ ଅସୁରକ୍ଷିତ ବର୍ତ୍ତମାନ ସମୟରେ ଅଛନ୍ତି। ଏମ୍ କେ ଷ୍ଟାଲିନ କ'ଣ କହିଛନ୍ତି ଏ ସମ୍ପର୍କରେ ଆପଣଙ୍କୁ ଖାଲି ଜଣାଇଦେବା ପାଇଁ ଚାହିଁବି। ଏମ୍ କେ ଷ୍ଟାଲିନ ଡିଏମ୍କେ ନେତା, ସମସ୍ତଙ୍କ ପାଖରେ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ସୁବିଧା ନାହିଁ, ତେଣୁ ଏଭଳି ପରିସ୍ଥିତିରେ କେମିତି ଯିବେ ପିଲାମାନେ ପରୀକ୍ଷା ଦେବାକୁ, ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ତମାମ ରାଜନୈତିକ ଦଳର ପ୍ରତିକ୍ରିୟା। ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ସମାନ ଭାବରେ ପରୀକ୍ଷା ଘୁଞ୍ଚିବା ପାଇଁ ମଧ୍ୟ କହିଛନ୍ତି। ଯଦି ମମତା ବାନାର୍ଜୀଙ୍କ କଥା ଆପଣ ଦେଖିବେ, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି।